Happy birthday. ସବୁ କାମ ରେଡି, ବାକି ରହିଲା କେକ୍ କାଟିବା। ପ୍ରିୟା, ପ୍ରିୟା, ପ୍ରିୟା,
କଣ ହେଲା? କାହିଁକି ପାଟି କରୁଛ?
ସବୁ କାମ ଶେଷ।
ବେଲୁନ ଆଣିଛ?
ହଁ, ବାନ୍ଧି ଦେଇଛି।
ଦୁଆର ଆଗରେ ବାନ୍ଧିଛ ତ?
ଏ ନା, ସେ କଥାଟା ଭୁଲି ଯାଇଛି।
ମୁଁ ଜାଣିଥିଲି ପରା, ତମ ଦ୍ୱାରା କିଛି ବି ହବନି।
ଏଇଠି ସେମିତି କହିବନି, କହିଦଉଛି।
ହଁ, ଆଉ
ଯଦି ମୋ ଦ୍ୱାରା କିଛି ହବନି, ତାହେଲେ ଆମ ଝିଅ ଜନ୍ମ ହେଲା କେମିତି? ନାଇଁ ନାଇଁ, ତମେ ମା ହେଲ କେମିତି?
ମାନେ ଛେ, କି ଅଭଦ୍ର।
ଭାବୁଛ ମୁଁ ବୋକାଟା?
ମାନେ
କାହିଁକି ସବୁଦିନ ଶୋଇବାକୁ ଗଲାବେଳେ କୁହ, ଏ ଟିକେ କବାଟଟା ଟିକେ ଭଲ କରି ଦେଇଦେଲ? ଆଉ କାହିଁକି କୁହ, ଏଇ ଦେଖିଲ ଦେଖିଲ, ମୋ ପିଠିରେ କେତେ ଘିମିରି ହେଇଛି, ମୋ ପିଠିଟାକୁ ଟିକେ କୁଣ୍ଡେଇ ଦେଲ? ଆଉ କାହିଁକି କୁହ, ଏ ମୋ ଆଡେ ଟିକେ ମୁହଁ କରି ଶୋଇଲ? ଆଉ କିଛି ସମୟ ପରେ କାହିଁକି ତମ ନାକରୁ ଗରମ ପବନ ବାହାରେ? ଏସବୁ ଜଣେ ଅଭଦ୍ର ଲୋକ ବୁଝିପାରିବ ନା?
ହେ ଭଗବାନ, ତମର ତ ବହୁତ ଜ୍ଞାନ ଦେଖୁଛି।
ଏ ସତ୍ୟ ପ୍ରଧାନ ବସ୍ ଷ୍ଟାଣ୍ଡରେ କୁଲି କାମ କରେ ସତ, ହେଲେ ଏତେ ମୂର୍ଖ ନୁହେଁ ବା। ଏ ଦେଖିଲ ଦେଖିଲ, ଏ କେକ୍ଟା କେମିତି ହେଇଛି? ଆରେ ଆମ ଖୁସି ମନକୁ ପାଇବ ତ? ଆରେ ଦେଖ, ଚକୋଲେଟ କେକ୍। ଆରେ ଦେଖ।
ଦେଖି ଦେଖି।
ଆରେ ଆରେ, ଏଇ, ଆରେ ଏମିତି ହସୁଛ କଣ ପାଇଁ? ଆରେ ମୁଁ ପଚାରୁଛି, ଏମିତି ହସୁଛ କଣ ପାଇଁ? ଏଇଠି ଦେଖ, ତମେ ଏମିତି ହସିଲା ବେଳକୁ ନା ମୋ ବିପି ବଢି ଯାଉଛି। ମତେ ଯେମିତି ଲାଗୁଛି ମୁଁ ଗୋଟେ ଜୋକର।
ରାଇଟ୍।
କଣ ରାଇଟ୍?
ଆଜି କାହାର ଜନ୍ମଦିନ?
ଆମ ଝିଅ ଖୁସିର।
କେକ୍ ଉପରେ କାହାର ନାଁ ଲେଖା ହେଇଛି, ଭଲ କରି ଟିକେ ଦେଖ।
କା ନାଁ ଲେଖା ହେଇଛି?
ହଁ
Happy birthday Kathia Mohanty. ଏ ଶଳା କାଠିଆ ମହାନ୍ତିଟା କି? ହେ ଭଗବାନ, ଶଳା ସେ କେକ୍ ଦୋକାନରେ ବୋଧେ କେକ୍ଟା ଏପଟ ସେପଟ ହେଇଯାଇଛି। ସବୁ ଦୋଷ ସେ କେକ୍ ଦୋକାନୀ ବାସୁଆ ସାହୁର। ଜାଣିଲ ପ୍ରିୟା, 36 ବର୍ଷ ହେଲା ବାହା ହେଇପାରୁନି ତ, ସେଥିପାଇଁ ତା ମୁଣ୍ଡଟା କିଛି କାମ କରୁନି।
ହଁ, ତମ ମୁଣ୍ଡ ଠିକ ଅଛି ତ?
ହଁ, ତମେ ସଜାଡ଼ି ଦବ?
ହଁ, ଦିଅ, ମୁଁ ସଜାଡ଼ି ଦଉଛି।
ହଁ, ନିଅ ନିଅ ନିଅ।
ହଁ, ଏଇଠି ଶୁଣୁଛ, ଖୁସି କହିଛି ସନ୍ଧ୍ୟା 7ଟାରେ ତାର ଯେମିତି କେକ୍ କଟା ହବ, ଗୋଟେ ମିନିଟ ଯେମିତି ଏପଟ ସେପଟ ନ ହୁଏ।
ହଁ, ଠିକ ଅଛି, ଠିକ ଅଛି।
ଆଉ ଗୋଟେ ମିନିଟ ଏପଟ ସେପଟ ହେଲେ ସେ ପୁରା ରାଗିଯିବ, ଆଉ ସିଏ ରାଗିଗଲେ ତାକୁ କେହି ବି ସମ୍ଭାଳି ପାରିବେନି।
ସୁମି,
2 ଦିନ ହେଲା ମୁଁ ଘରେ ନଥିଲି। ଏଇ 2 ଦିନ ଭିତରେ ମୁଁ ଏଠି ଯଦି ନ ଆସିଥାନ୍ତି, ତମେ ତ ମତେ କିଛି କଥା ଜଣେଇ ନଥାନ୍ତ। ଏତେ ସ୍ୱାର୍ଥପର ତମେ ମାନେ। ମୋ ଖୁସିର ଜନ୍ମଦିନ ଅଥଚ ତମେ ମାନେ ଏପର୍ଯ୍ୟନ୍ତ ମତେ ଜଣେଇନ।
ମାନେ
ହେଲେ ମୁଁ କିନ୍ତୁ ଜାଣିଛି ଆଜି ମୋ ଖୁସିର ଜନ୍ମଦିନ। ମୋ ଖୁସି କେକ୍ କାଟିବ, କେତେ ମଜା କରିବ। ଆଚ୍ଛା ଅପା, ଲେଟ୍ ହେଇଯାଉଛି, ଖୁସି କୁଆଡେ ଗଲା କି?
ମୋ ଝିଅ ଘର ଭିତରେ ଅଛି।
ଖୁସି, ଖୁସି, ଆରେ ଦେଖ ମୁଁ ତୋ ପାଇଁ କଣ ଆଣିଛି, ତୋ ଫେଭରେଟ ଡେରି ମିଲ୍କ ଚକୋଲେଟ।
ଶୁଣ, ତମେ କେକ୍ ସଜାଡ଼ି ଦିଅ, ମୁଁ ଝିଅକୁ ଘର ଭିତରୁ ନେଇ ଆସୁଛି।
ହଁ, ଠିକ ଅଛି।
ଶୁଣ, ଝିଅକୁ ଆମର 3 ବର୍ଷ, 3ଟା କ୍ୟାଣ୍ଡେଲ ଲଗେଇବ।
ହଉ ହେଲା,
ଜାଣିଛ ଭାଇ, ଗତ ବର୍ଷ ଜନ୍ମଦିନରେ ବେଲୁନଟା ଫଟେଇ ଦେଲି ଯେ ଏଡେ ବଡ ପାଟି କରି କାନ୍ଦିଲା। ଏ ବର୍ଷ କିନ୍ତୁ ସେ ଜମା ବି କାନ୍ଦିବନି।
ତମେ ଠିକ କହିଛ। ଗତ ଥର ଜନ୍ମଦିନରେ ସେ ମୁହଁ ମୋ ଯାକ କେକ୍ ବୋଳି ଦେଇଥିଲା, ଆଉ ଏଇଥର ଜନ୍ମଦିନରେ ମୁଁ ତା ମୁହଁ ସାରା କେକ୍ ବୋଳି ଦେବି।
ନାଇଁ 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 ନାଇଁ, ସେମିତି ଜମା କରିବନି। ତା ଦେହ ଭଲ ନାହିଁ, ରାତିରେ ଧୁଆ ଧୁଇ ହେଲେ ତା ଦେହ ଆହୁରି ଖରାପ ହେଇଯିବ। ସେ କେକ୍ ଫେକ୍ ଜମା ବି ବଳିବନି।
ତମେ ଠିକ କହିଛ।
ଆଚ୍ଛା ଭାଇ, ଅପା କୁଆଡେ ଗଲେ କି?
ଆରେ ହେ, 7ଟା ବାଜିବାକୁ ପୁରା 5 ମିନିଟ ବାକି ଅଛି।
ଅପା, ଅପା, କୁଆଡେ ଗଲ ତମେ? ଟାଇମ ହେଇଯାଉଛି ପରା, ଶୀଘ୍ର ଖୁସିକି ନେଇ ଆସ।
ମୋ ଖୁସି ଭଲ ହେଇ ମେଡିକାଲରୁ ଫେରିନି।
ମେଡିକାଲ ଆଇସିୟୁ ଭିତରେ ମୋ ଝିଅଟା ମରଣ ସହିତ ସଂଗ୍ରାମ କରୁଛି।
ଏଡ଼ିକି ବକଟେ ଛୁଆଟା, ଯାହା ପାଇଁ ଡାକ୍ତରଙ୍କର ମେସିନ ଗୁଡାକ ନିଶ୍ୱାସ ନଉଛନ୍ତି ଆଉ ଛାଡୁଛନ୍ତି। ଆଜି ସକାଳେ ତା ବାପାକୁ ହାତ ଠାରି ପାଖକୁ ଡାକି କହିଲା,
ବାପା, ତମେ କଣ ମତେ ହାପି ବାର୍ଥଡେ ଜଣେଇବନି? ଆଜି ପରା ମୋର ଜନ୍ମଦିନ।
ଆହୁରି ବି କହିଲା, ମୋ ଜନ୍ମଦିନ ତମେ କେବେ ବନ୍ଦ କରିବନି। ସବୁ ଥର ପରି ଏଥର ସନ୍ଧ୍ୟା 7ଟାରେ କେକ୍ କାଟିବ, ବେଲୁନ ଫୁଟେଇବ, କେକ୍ ପାଖରେ ମୋ ଫଟୋ ରଖି ମୋବାଇଲରେ ଫଟୋ ଉଠେଇ ମତେ ଆଣି ଦେଖେଇବ। ବାପା,
ଭାବିଥିଲି ମୋ ଖୁସି ମେଡିକାଲରୁ ଫେରି ଆସିଥିବ, ଡକ୍ଟର ମାନେ ତାକୁ ଘରକୁ ବିଦା କରିଦେଇଥିବେ, ହେଲେ ଏଠି ଆସି ଦେଖେ ତ।
ଏ ପ୍ରିୟା, ଆରେ 7ଟା ପରା ବାଜିଗଲାଣି। ଆରେ ମୋ ଖୁସି ପରା କେକ୍ କାଟିବ। ଆରେ ତମେ ହାପି ବାର୍ଥଡେ କୁହ। ଏ ସୁମି, ଆରେ ବେଲୁନ ଫୁଟା। Happy birthday to you.
Happy
Happy birthday to you. Happy birthday, dear Khushi. Happy birthday to you. Balloon ଫୁଟିଲା ଖୁସି, ବେଲୁନ ଫୁଟିଲା।
ମନ ଦୁଃଖ କରନି ଭାଇ, ଭଗବାନଙ୍କ ଉପରେ ଭରସା ରଖ। ଭଗବାନ ଏତେ ନିଷ୍ଠୁର ନୁହନ୍ତି। ତାଙ୍କ ଖାତାରେ ଗୋଟିଏ ଧାଡ଼ିରେ ଦୁଃଖ ଲେଖା ହେଇଥିଲେ, ଆଉ ଗୋଟିଏ ଧାଡ଼ିରେ ପରା ସୁଖର ସଙ୍ଗୀତ। ତମେ ଦେଖିବ ଭାଇ, ଏଥର ସିନା ଖୁସିର ଫଟୋ ଅଛି, ହେଲେ ଆର ବର୍ଷକୁ ଖୁସିର ଫଟୋ ନଥିବ, ନିଜେ ଖୁସି ଆମ ପାଖରେ ଥିବ।
ସବୁ ସେ ଉପରବାଲାର ଖେଳ ସୁମି। ଫଗୁଣ ମାସରେ ଥୁଣ୍ଟା ଗଛରେ ପତ୍ର ଦିଏ, ବୈଶାଖ ମାସ ଝାଞ୍ଜି ପବନରେ ସବୁ ପତ୍ର ଖସିଯାଏ। ଆମେ ଯେତେବେଳେ ଅଭାବ ଅସୁବିଧାରେ ଥିଲୁ, ଏ ଖୁସିଟା ଆମର ଜନ୍ମ ହେଲା। ଆଉ ଏଇ ଖୁସି ଜନ୍ମ ହେଲା ପରେ ମୋ ସ୍ତ୍ରୀଟା ଭୁଲିଗଲା ଗୋଟେ ରାଜଉଆସ ଛାଡି ଗୋଟେ କୁଲି ମଜୁରିଆର ହାତ ଧରିଛି ବୋଲି। ସାରାଦିନ ବସଷ୍ଟାଣ୍ଡରେ କାମ କରି କରି ମୋ ଦେହଟା ପରାସ ହେଇଯାଉଥାଏ। ଆଉ ସନ୍ଧ୍ୟାବେଳେ ଘରକୁ ଫେରିଲେ ମୋ ପିଠିରେ ଚାଦର ପକେଇ ଦେଇ ମୋ ଖୁସିଟା ଥରେ ଡିଆଁ ମାରିଦେଲେ ମୋ ଦେହର ପରାସ କମିଯାଏ। ଆଉ ମୋ ଝିଅଟା ମତେ ଥରେ ବାପା ବୋଲି ଡାକିଦେଲେ ମତେ ଯେମିତି ଲାଗେ ଏ ଦୁନିଆର ଖୁସି ସବୁ ମୋ ପାଖରେ ଅଛି। ଆଜି ସେଇ ଝିଅର ଖୁସି ଜନ୍ମଦିନରେ ମୋ ଘରେ ଖୁସିର ଲହରୀ ଭାଙ୍ଗୁଥାନ୍ତା, ହେଲେ ସେଇ ଝିଅଟା ମୋର ମେଡିକାଲ ବେଡରେ ମରଣ ସହିତ ସଂଗ୍ରାମ କରୁଛି।
ଭାରି ଡର ଲାଗୁଛି ଲୋ ଭଉଣୀ। ସତରେ କଣ ମୋ ଝିଅ ମୋ ଘରକୁ ଫେରିବନି? ସତରେ ସେ କଣ ମତେ ମାମା ବୋଲି ଡାକିବନି?
ଜାଣିଛ, ସବୁବେଳେ କୁହେ, ବାବା ମୋ ମାମାଟା ଭଲ ନୁହଁ, ମୋ ବାବାଟା ଭଲ। ଆଜି ହସ୍ପିଟାଲ ଆସିଲା ବେଳେ ମୋ ହାତ ଧରି କହିଲା, ବାବା ମୋ ମାମାଟା ନା ଭାରି କଞ୍ଜୁସ, ଗୋଟେ ଛୋଟ କେକ୍ ଆଣିବା ପାଇଁ କହିବ, ତମେ ନା ତା କଥା ଜମା ଶୁଣିବନି, ଗୋଟେ ବଡ କେକ୍ ଆଣିବ ନା।
ଏମିତି କାହିଁକି ହେଲା? ଯଦି କଷ୍ଟ ଦବାର ଥିଲା ଆମକୁ ଦେଲେ, ମୋ ଝିଅଟାକୁ କାହିଁକି ଦେଲେ?
ଏ ଭଗବାନ ବି ବଡ ଅଜବ, ସ୍ୱପ୍ନ ସିନା ରଙ୍ଗୀନ ଦେଖାଏ, ହେଲେ ସ୍ୱପ୍ନ ଦେଖୁଥିବା ଆଖିର ରଙ୍ଗ କଳା ଧଳା ହେଇଥାଏ। ସ୍ୱପ୍ନ ସିନା ସତ ହୁଏନି, ସେଇଥିପାଇଁ ନୀତି ଆଖି ସପନ ଭିତରେ ସବୁବେଳେ ଝଗଡା ଚାଲେ। ଆଉ ଯୋଉ ସ୍ୱପ୍ନଟା ସତ ହୁଏ ସେଇ ସ୍ୱପ୍ନଟା ଗଣତି ଭିତରେ ନଥାଏ।
ମନ ଦୁଃଖ କରନି ଭାଇ, ମନକୁ ଦୃଢ କର, ଦେଖିବ ଆସ୍ତେ ଆସ୍ତେ ସବୁ ସମସ୍ୟାର ସମାଧାନ ହେଇଯିବ। ଆମ ଖୁସି ଆମ ପାଖକୁ ନିଶ୍ଚୟ ଫେରି ଆସିବ।
ତମେ ଜାଣିନ ଭଉଣୀ, ସବୁ ମଣିଷ ବାଟ ଚାଲିଲା ବେଳେ ମାଟି ନଚେତ ପଥର ଝୁଣ୍ଟି ପଡନ୍ତି, ହେଲେ ଆମ ଭଳି ଗରିବ ଲୋକମାନେ ବଡ ବଡ ପାହାଡ ଝୁଣ୍ଟନ୍ତି। ତମେ ତ ଆମ ଅଭାବୀ ସଂସାର କଥା ଜାଣିଛ। 5 ଲକ୍ଷ ଟଙ୍କା କିଏ, ଆମେ କିଏ? ଡାକ୍ତର କହିଛନ୍ତି ଖୁସିର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର, ସେଇଟା ପୁଣି 8 ଦିନ ଭିତରେ।
ତମେ ବ୍ୟସ୍ତ ହଉନି ଭାଇ, ଟଙ୍କା ଯୋଗାଡ଼ ହେଇଯିବ। ଟଙ୍କା କୋଉଠୁ ଯୋଗାଡ଼ ହବ ସେ କଥା ମୋ ଅପାକୁ କହିସାରିଛି। ଅପା, ଖୁସିର ଅପରେସନ ପାଇଁ ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି।
ସୁମି,
ବାକି ଟଙ୍କା ଯୋଗାଡ଼ କରିବାକୁ ଆମେ ଅସମର୍ଥ। ତମ ଭାଇ ଯୋଉଠୁ ଯେମିତି ଯାହା ପାଖରୁ ଯେତେ ଟଙ୍କା ଆଣିବାର ଥିଲା ଆଣି ସାରିଲେଣି, ଆଉ କିଏ ବାକି ନାହିଁ ଆମକୁ ଟଙ୍କା ଦବା ପାଇଁ।
ତମେ ଭାଙ୍ଗି ପଡନି ପ୍ରିୟା, ଆରେ ମୁଁ ବଞ୍ଚିଛି, ମୋ ଝିଅ ଖୁସିର ଅପରେସନ ହବ, ଆଉ ସେଇଥିପାଇଁ ଦରକାର ପଡ଼ିଲେ ମୁଁ ନିଜ ଜୀବନଟାକୁ ବନ୍ଧା ପକେଇଦେବି, ଆଉ ତା ନହେଲେ ନିଜ ଜୀବନଟାକୁ ବିକ୍ରି କରିଦେବି। ଯେମିତି ହେଲେ ମୋ ଖୁସିର ଅପରେସନ ହବ। ହେଲେ ଭଉଣୀ, ଶେଷ ସମୟରେ ତମେ ଆମକୁ ମନା କରିଦବନି ତ?
କାହାକୁ ମନା କରିବି ଭାଇ? ମୁଁ କଣ ଟଙ୍କାଟା ତମକୁ ଦଉଛି ଯେ ମନା କରିବି? ମୁଁ ପରା ଟଙ୍କାଟା ଆମ ଖୁସିର ଅପରେସନ ପାଇଁ ଦଉଛି। ଭାଇ ତମେ ଯାଅ ଭାଇ, ଯେମିତି ହେଲେ ଯୋଉଠି ହେଲେ ଯୋଗାଡ଼ କରି ଆଉ 3 ଲକ୍ଷ ଟଙ୍କା ତମେ ଆଣ। ଯାଅ ଭାଇ ଯାଅ।
ଯିବି, ନିଶ୍ଚୟ ଯିବି ମୁଁ, ହେଲେ ଖାଲି ହାତରେ ଯିବିନି, ଗୋଟେ ଝୁଲା ଧରିକି ଯିବି। ନିଜ ଚିହ୍ନା ଜଣା ସାଙ୍ଗସାଥି ସମସ୍ତଙ୍କୁ ଯାଇ କହିବି, ବାବୁ ମୋ 3 ବର୍ଷର ଛୁଆଟା ମେଡିକାଲ ବେଡରେ ମରଣ ସହିତ ସଂଗ୍ରାମ କରୁଛି, ତାକୁ ବଞ୍ଚେଇ ଦିଅନ୍ତୁ ବାବୁ। ମୁଁ ଆପଣଙ୍କୁ କଥା ଦଉଛି, ଆପଣ ଘରେ କାମ କରି ସବୁ ଟଙ୍କା ସୁଝିଦେବି, ଆଉ ତା ନହେଲେ ଆପଣଙ୍କ ଘର ଆଗରେ ଜଗୁଆଳ ହେଇ ଠିଆ ହେବି, ଆଉ ସେତକ ଯଦି ନ ହୁଏ ଆର ଜନ୍ମରେ କୁକୁର ହେଇ ଆପଣଙ୍କ ଘର ସାମ୍ନାରେ ଜଗି ରହିବି। ହେଲେ ବାବୁ, ମୋ ଝିଅଟାକୁ ବଞ୍ଚେଇ ଦିଅନ୍ତୁ, ମତେ କିଛି ଟଙ୍କା ଦିଅନ୍ତୁ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।